ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମୋ ହାତ ରନ୍ଧାକୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଅଲ୍ ନୋଟିଫିକେସନ୍ ଅନ୍ ବେଲ୍କୁ ଅନ୍ କରିବେ। ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି। ପ୍ରଥମେ ପ୍ୟାନ୍ଟିକୁ ଗରମ କରିବେ, ସେଥିରେ ଟିକେ ଘିଅ ପକାଇବେ। ତା ଦେହରେ ଟିକେ କାଜୁ ଛୋଟ ଛୋଟ କରି ଖଣ୍ଡ କରି କାଟି ଭଲ ଭାବେ ରୋଷ୍ଟ କରିବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ରୋଷ୍ଟ କରିବେ, ଆଉ ଯେମିତି କାଜୁ ପୋଡ଼ି ନଯାଏ ସେଇଭଳି ଭାବେ ତାକୁ ଧ୍ୟାନ ରଖିବେ। ତାପରେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରିବେ। ତାପରେ ସେଥିରେ ଆପଣ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ଆଡ଼୍ କରିବେ। ମୁଁ ଏଠି ଗୋଟେ କପ୍ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ମିଶାଇ ତାକୁ ଗୋଳେଇ ମୁଁ ନେଇଛି, କାହିଁକିନା ଖାଲିରେ କର୍ଣ୍ଣଫ୍ଲୋରଟା ଢାଳିଦେଲେ ପାଣିରେ ଆଉ ସେ ଟିକେ କ୍ଲଟ୍ସ ରହିଯାଏ ଆଉ ମାନେ ଭଲ ଲାଗିବନି, ହାଲୁଆଟା କଲାବେଳେ ସେଇଟା ଭଲ ଲାଗିବନି। ତା ଦେହରେ ଟିକେ ରଙ୍ଗ ମିଶାଇ, ଫୁଡ଼୍ କଲର୍ ମିଶାଇ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଯେମିତି ଆମର ହାଲୁଆର କଲର୍ଟା ଭଲ ଆସିବ ଆଉ ଟେକ୍ସଚର୍ଟା ମଧ୍ୟ ଭଲ ଆସିବ। ଏଇଟା ହେଉଛି ବମ୍ବେ ହାଲୁଆ। ତ ତାକୁ ଭଲ ଭାବରେ ଘାଣ୍ଟିବେ। ଆଉ ଘାଣ୍ଟି ସାରିଲା ପରେ ଧ୍ୟାନ ଦେବେ ଯେମିତି ପ୍ୟାନ୍ରେ ନ ଲାଗିଯାଏ। ଭଲ ଭାବରେ ତାକୁ ମିକ୍ସ କରିବେ, ଯେମିତି କିଛି କ୍ଲଟ୍ସ ନ ରହିଯାଏ। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଗୁଜୁରାତି ଆଡ଼୍ କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟିବେ। ତାପରେ ସେଥିରେ ଟିକେ ଆଡ଼୍ କରିବେ ଗୁଆ ଘିଅ। ଗୁଆ ଘିଅଟା ମୁଁ ଏଇଥିପାଇଁ ଆଡ଼୍ କରୁଛି, ତା'ର ଫ୍ଲେଭର୍ ଭଲ ଆସିବ। ଆପଣ ଚାହିଁଲେ ଆଡ଼୍ କରିପାରିବେ ବି, ଏଇଟା ଆପଣଙ୍କ ପାଖେ ଅପସନ୍ ଅଛି। ଆଉ ଗୁଆ ଘିଅଟାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ ଗୁଆ ଘିଅଟି ଯେମିତି ଭଲ ଭାବରେ ମେଲ୍ଟ କରିଦିବ, କାରଣ ଗୁଆ ଘିଅ ଟିକେ ରହିଗଲେ ଠାଏ ଠାଏ ରହିଯାଏ। ତାପରେ ଦେଖନ୍ତୁ କେମିତି ଆମର ତିଆରି ହେଇଗଲା ବମ୍ବେ ହାଲୁଆ। ଆଉ କାଜୁ ଗୁଡ଼ିକ ପୁରା ଛୋଟ ଛୋଟ ଭାବରେ ରହିଛି, ତା କଲର୍ ଆଉ ତା'ର ବ୍ୟାଟରଟା କେମିତି ଭଲ ଆସିଛି। ଆଉ ତାପରେ ତାକୁ ଆପଣ ଗୋଟେ ଜାଗାକୁ ବାହାର କରିଦେବେ ଆଉ ତାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏଁ ରେଷ୍ଟ ଛାଡ଼ିଦେବେ, ଯେମିତି ସେ ଟିକେ ଟାଇଟ୍ ହେଇଯିବ ଆଉ ଟିକେ ଉଠିବା ପାଇଁ ଭଲ ଲାଗିବ। ସେଥିରେ ତାପରେ ଆପଣ ଟିକେ ଆଡ଼୍ କରିଦେବେ କାଜୁ କିମ୍ବା ଆପଣଙ୍କ ଘରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ରହିଛି, ଆପଣ ତାକୁ ଆଡ଼୍ କରିବେ। ତାପରେ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ହେଇଗଲା ଆମର ବମ୍ବେ ହାଲୁଆ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ବମ୍ବେ ହାଲୁଆ କେମିତି ଲାଗିଲା କମେଣ୍ଟରେ ଜଣାଇବେ।